ନମସ୍କାର, ଜୁହାର, ଜୟ ଭୀମ। ମୁଁ ବିଶ୍ୱାମିତ୍ର ଭତ୍ରା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଏବେ ମାନେ ସିନ୍ଧିଗୁଡ଼ା ଗାଁକୁ ମୁଁ ଆସିଛି। ଏଇ ଗାଁରେ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ କେତେ ସଂଘର୍ଷ କରୁଛନ୍ତି। ଆଜି ଭାରତ ସ୍ୱାଧୀନ ହୋଇକି 80 ବର୍ଷ ପରେ ମଧ୍ୟ ଏ ଗାଁରେ କୌଣସି ପ୍ରକାରର ଶିକ୍ଷା କେନ୍ଦ୍ର ନାହିଁ, ସ୍ୱାସ୍ଥ୍ୟ ପ୍ରତି ଚେତନା ନାହିଁ ସରକାରଙ୍କର, ଶିକ୍ଷା ପ୍ରତି ନାହିଁ, କୌଣସି ମାନେ ମୌଳିକ ଅଧିକାରରୁ ଏମାନେ ବଞ୍ଚିତ ଅଛନ୍ତି। ଦେଖନ୍ତୁ, ସାନ ସାନ ପିଲାମାନଙ୍କୁ କେମିତି ଟେକି ନିଆଯାଉଛି। କେତେ କଷ୍ଟ ଭାଇ, ପିଲାମାନେ ଏଇଠି ୟୁନିଫର୍ମ ପିନ୍ଧିକି ଯିବେ, ଏଇ ନଦୀ ପାରି ହେବା ପାଇଁ ଖୋଲିଦେବେ, ପୁଣି ସ୍କୁଲକୁ ଗଲା ପରେ ୟୁନିଫର୍ମ ପୁଣି ପିନ୍ଧିବେ। ନଦୀରେ ମୁଁ ଯାଇପାରୁନି, ବହୁତ କଷ୍ଟ ହେଉଛି। ଦେଖ, ହେଇଠି ସେ ଝିଅ ଯାଇପାରୁନି ନଦୀରେ। ହେଲେ ଯଦି ଏ ନଦୀରେ ବେଶୀ ପାଣି ଯାଉଥିଲେ ସେଦିନ ଭତ୍ତା ମା ମାନେ କେମିତି ଆଣି ଯାଉଛନ୍ତି?
ବେଶୀ ପାଣି ହେଲେ ଯାଇ ହେଉନାହିଁ ଆଜ୍ଞା। ପାଣି ବେଶୀ ହେଇଗଲେ ଥାଉଛି, ସେଦିନ ଯାଇ ହେଉନାହିଁ। ଆଉ 4-5 ଦିନ ସପ୍ତାହଟି ବି ଛାଡ଼ିକରି ଆଉ କେବେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି କରି କେତେବେଳେ ଗୋଟେ ଆମ ଗାଁର ଲୋକ ଦେଉଛନ୍ତି। ଆଉ 4 ଦିନ 5 ଦିନ ଛାଡ଼ିକରି କେତେବେଳେ ସପ୍ତାହଟି ବି ହେଇଯାଉଛି। ଆଉ ସେଦିନ ଯାଇ ହେଲେ ତ ବେଶୀ ପାଣି ହେଲେ, ଟିକେ ବର୍ଷା ହେଇଗଲେ ବେଶୀ ପାଣି ହେଇଯାଉଛି। ପାଣି ହେଲେ ଯାଇପାରୁନାହିଁ ମା ମାନେ। ବୁଢ଼ୀ ବୁଢ଼ା ଲୋକ କେମିତି ଯିବେ?
ହେଲେ ପିଲାମାନଙ୍କର ସ୍କୁଲ ବି ବନ୍ଦ, ଭତ୍ତା ଆଣି ଯିବାଟା ବି ବନ୍ଦ, ଚାଉଳ ମିଳୁଥିଲା ଚାଉଳ
ହଁ, ପିଲାମାନେ ଚାଉଳ ଆଣି ଯିବାଟା ବନ୍ଦ, ମେଡିକାଲ ଯାଇ ହେଉନାହିଁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି।
ଚାଉଳ ଆଣିବା ମେଡିକାଲ ହେଲେ ପ୍ରୋବ୍ଲେମ, ମେଡିକାଲରେ ଯାଉନାହାନ୍ତି।
ସବୁ ଏମିତି ସବୁ ଯୋଗାଯୋଗ ଆମର ବନ୍ଦ ହେଇଯାଉଛି, ବର୍ଷା ହେଲେ ବନ୍ଦ ହେଇଯାଉଛି।
ବାଇକ୍ ବି ଆସୁନାହିଁ ଗାଁରେ ଗଲା ପରେ।
ଯେ ଟିକେ ପାରବ ନଦୀରେ ଟିକେ କେତେବେଳେ ଭାସିଯିବ ବୋଲେ ସେ ଯେମିତି କରି କୋଉଠି ଧରିକି ବାହାରବ, ସେମିତି ଟିକେ ତାକତ ଲୋକ ଯିବାକୁ ପଡୁଛି।
ହୁଁ।
ବୁଢ଼ୀ ବୁଢ଼ା ଲୋକ କେମିତି ଯିବେ ଭତ୍ତା ଆଣିବାକୁ? ସେ ମା ମାନେ ତ ଯାଇପାରିବେ ନାହିଁ। ଏବେ ଛୋଟ ପିଲା କେମିତି ଯିବେ ସ୍କୁଲ? ସେମାନେ ତ ଯାଇପାରିବେ ନାହିଁ।
ହଁ, ନଦୀ ନେଇଯିବ।
ସେଥିପାଇଁ ଆମେ ଆଗ ସବୁବେଳେ ଯୋଗାଯୋଗ କରି କରି ସେମାନଙ୍କୁ ଯିବା ଆସିବାର ସୁଯୋଗ କରିବାକୁ ପଡୁଛି।
ହେଲେ ତୁମେ ସରକାରଙ୍କ ଠାରୁ କଣ ଡିମାଣ୍ଡ କରିବ?
ସରକାର ଠାରୁ ବୋଲେ ଆମକୁ କିଛି ନଦେଲେ ନାହିଁ, ରାସ୍ତା ଗୋଟେ ଆମକୁ ଦେତା, ଆମକୁ ବ୍ରିଜ ଗୋଟେ ହେଇଗଲେ ଆମର ପିଲାମାନେ ପାଠ ପଢିଥାନ୍ତେ, ମା ମାନେ ଟିକେ ଭତ୍ତା ଫତ୍ତା ପାଇଥାନ୍ତେ, ଆମେ ଚାଉଳ ଟିକେ ଆଣିକରି ଖାଇଥାନ୍ତୁ ପଞ୍ଚାୟତ ଅଫିସକୁ ଯାଇକରି। ଏଇଟା ଟିକେ ଆମକୁ ସୁବିଧା ହେତା ସମସ୍ତଙ୍କୁ। ଏବେ ଡେଲିଭରି ଗୋଟେ ମେଡିକାଲ ଯାଇଥାନ୍ତା, ଏବେ ବାଇକରେ ନେବାକୁ ପଡୁଛି, କେତେବେଳେ ବହି କରି ବି ନେବାକୁ ପଡୁଛି। ବହି କରି ବି ନେଇକରି ତାଙ୍କୁ ଅଧା ବାଟରେ ନେଲା ପରେ ସେ ଆମେ ମେଡିକାଲ ଆମ୍ବୁଲାନ୍ସକୁ ଫୋନ କଲା ପରେ ସେ କହୁଛି ନାଇଁ ଆସ, ସେ ଛକରେ ବାହାର, କାଲିଆଜୋଡ଼ି ଛକରେ ବାହାର ବୋଲୁଛି। କାଲିଆଜୋଡ଼ି ଛକରୁ ଗଲା ପରେ ଆମକୁ 3 କିଲୋମିଟର ହେଇଯାଉଛି। ସେଠୁ ବହି ନେବାକୁ ପଡୁଛି, ନାଇଁ ତ ବାଇକରେ ନେବାକୁ ପଡୁଛି। ସେଠି ନେଲା ପରେ ଆମ୍ବୁଲାନ୍ସକୁ ଫୋନ କଲା ପରେ ଆମ୍ବୁଲାନ୍ସ ଆସିକରି ନେଉଛି। କେତେବେଳେ ଯଦି ଆମ୍ବୁଲାନ୍ସ ନ ଆସି ପାରିଲା ପରେ ଆମେ ବହି ନେଲା ପରେ ଲେଟ୍ ହେଇଗଲା ପରେ ନିଜେ ବି ବାଇକରେ ନେବାକୁ ପଡୁଛି, ବହି କରି ବି ନେବାକୁ ପଡୁଛି। ଆଉ କ'ଣ କରିବ?
ସେମିତି ଡେଲିଭରି କେସ୍ ବହୁତ ହେଲାଣି କି?
ହଁ, ବହୁତ ହେଲାଣି। ସବୁ କେତେ ଥର ସରକାର ପାଖରେ ବି ଦାବି ପତ୍ର ଏ କରିଛୁ, ସେଟା ଫଟୋ ଏ କରି କରି ଦେଇଛୁ, ସବୁ କିଛି ଦେଇଛୁ, ସବୁ ଅଛି ପ୍ରମାଣ, ଏବେ ବି ଡିଟେଲ ଅଛି, ବୁଝିଲ କି ନାହିଁ? କିଛି କରିବା ସରକାରକୁ ଆମେ କେତେ ଅନୁରୋଧ କରୁଛୁ ଆମକୁ ରାସ୍ତା ଟିକେ ଦିଅ ଦିଅ ବୋଲିକରି, ହେଲେ ବି ଆମକୁ କିଛି ନଦେଲେ ନାହିଁ, ଆମକୁ ରାସ୍ତା ଟିକେ ବ୍ରିଜ ଟିକେ ଦେଇଥିଲେ ଆମ ପିଲା ଟିକେ ପାଠ ସାଠ ପଢିଥାନ୍ତେ, ଆମେ କୁଲି ଭୂତି କରି ଖାଇତୁ।
ଓକେ, thank you.
ସେ ଖାଇବାଟା କିଛି ନଦେଲେ ବି ନ ଦଉ ସରକାର, ଆମକୁ କିଛି ବ୍ରିଜ ଗୋଟେ ଟିକେ ଦଉ, ରାସ୍ତା ଟିକେ ଦଉ। ଆମେ କୁଲି ହଁ, ପିଲାମାନଙ୍କର ଶିକ୍ଷା ପାଇଁ ଆମେ କୁଲି ଭୂତି କରି ଡଙ୍ଗର ଟିକରା ମାରି କରି ବି ଚଳିବୁ ଆଜ୍ଞା, କିନ୍ତୁ ଆମକୁ ରାସ୍ତା ଗୋଟେ ବ୍ରିଜ ଗୋଟେ ଦେଇଦଉ, ଆମର ପିଲାମାନେ ଟିକେ ପାଠ ସାଠ ପଢିବେ, ଆଗାମୀ ଦିନରେ ଭବିଷ୍ୟତରେ କାମ ଦେବ।
ପିଲାମାନଙ୍କର ଶିକ୍ଷା ପାଇଁ ଉପକାରିତା ହବ।
ଏବେ ଆମେ ଯେମିତି ସେମିତି କରି ସେ ପଶିବୁ।
ଓକେ, thank you ଆଜ୍ଞା।
Thank you.